ଦେଖନ୍ତୁ ସାଙ୍ଗମାନେ, ଆମର ଅରୁଆ ପଖାଳକୁ ଆଳୁ ଭଜା, କାକୁଡ଼ି ପାଣି। ଏଇଟା ତ ଆଗରୁ କହିସାରିଛି, କ'ଣ ଜାଣିଥିବେ, ବାଇଗଣୀ। ଆଜି ଉପାସରେ କାଲିଠାରୁ ଅରୁଆ ଖାଇ ଖାଇକା ଆଉ ଗରୁଆ ପୁରା। ଆମେ ଟିକେ ପଖାଳ ଖାଉଛୁ, ଅରୁଆ ପଖାଳ, ସୁଦଶା ବ୍ରତରେ। ହଉ, ଖାଇସାରୁ, ଆପଣଙ୍କ ସହିତ କଥା ହେଉଛୁ। ଆଉ କାହାକୁ ଅରୁଆ ପଖାଳ ପସନ୍ଦ, କମେଣ୍ଟ କରି କହିବେ। ହଉ। ତଣ୍ଟିରେ ଗଳୁନି ବାବା।
ତେଲ ପଇଲା, ତେଲ ପଡ଼ିଲା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ି ରେସିପି କରିବି ବୋଲି ମଉସା ଙ୍କଠୁ ବଡ଼ି ରଖିଲି।
ବଡ଼ି ପଡ଼ିବ।
ମଉସା ମୋତେ ଯେଉଁ ବଡ଼ି ରେସିପିଟା କହିଲେ, ଆପଣମାନଙ୍କ ସହିତ ସେୟାର କରିବି। ମଉସାଙ୍କ ଠାରୁ ବୁଝି ନେଉଛି। ମୁଁ ଜାଣିଥିଲି କିଛିଟା, ମଉସା ଆଉ ଟିକେ କହିଦେଲେ।
ପ୍ଲେଟକୁ କଢ଼ା ହେଇଯାଇଛି। ପ୍ଲେଟକୁ କଢ଼ା ହେଲା।
ଯେମିତି ହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏନକରେଜ କରନ୍ତୁ।
ଆଉ କଢ଼େଇରେ ତେଲ ନଥିବ।
ମୁଁ ଯେମିତି ଆଗକୁ ବଢ଼ିପାରିବି।
ତେଲ ପଡ଼ିକି ଜିରା ଲଙ୍କାଟା ତା ଦେହରେ
ମନେକିରି ସାଙ୍ଗମାନଙ୍କ ସହିତ ସେୟାର କରିବି।
ସେ ଖଡ଼ା ହବ। ଖଡ଼ା ହେଇକିରି ଆଳୁ କଟା ହେଇଥିବ ଚୁରା ଚୁରା ହେଇକି, ତା ଦେହରେ ଆଳୁଟା ଛଡ଼ା ହବ। ସେ ପାଣି ଦେହରେ ଖଡ଼ା ହବ। ସୋରିଷ ଟିକେ ନାଲା ସାଳୁ ବଟା ପଡ଼ିବ। ବଡ଼ିଟା ପଡ଼ିକିରି ପାଣି ଦେବ। ପାଣି ଦେଇକି ଠିକ୍ ଜୁକୁଜୁକିଆ କରି ତାକୁ କରିବେ। ଅରୁଆଟା ହେଇଥିବ। ଏ ହେଲା ଅରୁଆ ପାଗ। ଯେଉଁଦିନ ଆଇଁଷ ଖାଇବ, ସେଦିନ ବଡ଼ି ଭାଜିବ। ଯେମିତି କହିଲି ଭାଜିଲି କହିଲି, କରେଇରେ ବସେଇବ, କଡ଼ଟା ଭାଜିଦେବ। ତେଲ, ଲଙ୍କା, ଜିରା, ସୋରିଷ, ଏ ଲଙ୍କା।
ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଜିର ଭିଡ଼ିଓ।
ପଖାଳରେ କ'ଣ ସବୁ ଅଛି?
ଆଜିର ଭିଡ଼ିଓ ସର୍ଟ ଭିଡ଼ିଓ ଥିଲା।
ଆଉ ଟିକେ ଚଟଣି କରିବା, ଟମାଟୋ, ବାଇଗଣ ଭଜା, ଜହ୍ନି ଭଜା, ବିନି ଆଳୁ ଭଜା।
ଆପଣମାନଙ୍କୁ ଦେଖେଇବା ପାଇଁ ପଖାଳରେ ଆମେ କ'ଣ ଖାଉଛୁ, ସେଇଥିପାଇଁ ଦେଖେଇଛି। ବିନି ଆଳୁ ଭଜା, ଜହ୍ନି ଭଜା, ବାଇଗଣ ଭଜା ଆଉ ଟମାଟୋ ଭାଜି ଦେଇଛି।
କାହାକୁ ପସନ୍ଦ କମେଣ୍ଟ କରି କହିବେ।
ତାକୁ ଟିକେ ଦଳିକିରି ଖାଇବା ପାଇଁକା ଭଲ ଲାଗିବ ବିନା ପିଆଜ ରସୁଣରେ। ଏଇଠି ଆମର ଗୋଟେ ରୋଷେଇ ଘର ହେଉଛି। ରୋଷେଇ ଘରେ, ରୋଷେଇ ଘର କ'ଣ, ରୋଷେଇ ଘର ନୁହେଁ ତ, ଏମିତି ଗୋଟେ ଚୁଲି ହେଇଛି ବୋଲି ଯେତେବେଳେ ଅଧିକ ରୋଷେଇ ଭୋଜି ଫୋଜି ଆମର ହେଉଛି, ଚୁଲିରେ ହେବ। ଏଠି ଦେଖନ୍ତୁ, ଆମେ ବାଇଗଣୀ ଛାଣିଆ। ଗୁରୁବାରର ଭିଡ଼ିଓଟା ଇଏ ଆମର। ଗୁରୁବାରରେ ମୁଁ ଦେଇନଥିଲି, ଅରୁଆ ପଖାଳ ଥିଲା, ଉପାସ ଥିଲା, ନବମୀ ଉପାସ ତ ଅରୁଆ ପଖାଳ ବଳିଥିଲା। ଅରୁଆ ପଖାଳ ଖାଇବା ପାଇଁ ଆମେ ବାଇଗଣୀ ଛାଣି ନେଇଯିବା। ବାଇଗଣୀ ତ ମୁଁ ଆଗରୁ ଦେଖେଇଛି, ଆପଣମାନେ ବି ଜାଣିଥିବେ। ଅଦା, କଞ୍ଚା ଲଙ୍କା ଆଉ ଖାଇବା ସୋଡ଼ା ଦେଇକିରି, ଲୁଣ ଦେଇ ତାକୁ ଗୋଳେଇ ନେବା। ଗୋଳେଇକିରି ଆମେ ବାଇଗଣ ପତଳା ପତଳା ରଖିକିରି ଥିବା, ତାକୁ ଗୋଳେଇକିରି ଛାଣିବା। ଦେଖନ୍ତୁ, ଅଦା ରସୁଣ ଟିକେ ଦେଇଥିଲେ, ଅଦା ରସୁଣ ପେଷ୍ଟଟା ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଏମିତି ଖାଲିରେ ମୁଁ ଛାଣୁଛି। ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ ବିନା ପିଆଜ ରସୁଣରେ। ହେଇଗଲା ଆମର ବାଇଗଣୀଟା, ଏଥର ଛାଣି ନେବା। ଦେଖନ୍ତୁ, ସେମ୍ ଉପାୟରେ ଆମେ ସବୁତକ ଛାଣି ନେବା। ଇଜି ରୋଷେଇ ନା କ'ଣ କହିବି, ଖାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଏମିତି ଗୋଟେ ବାଇଗଣୀଟା ଦେଖେଇ ଦେଉଛି।
ହେଇଗଲା ଘରଟା।
ହେଇଗଲା। ଏଠି ମୋ ଦିଅର ମାନେ ପଖାଳ ଖାଇବା ପାଇଁ ମୁଁ ତାଙ୍କର ଉଷୁନା ପଖାଳ।
ଖାଲି ମାର୍ବଲଟା ଆମର ପଡି ପାଇଲାନି ଚୁଲି ଉପରେ।
ଚିଲେଇଲେ ହବ ଆଉ।
ହଁ, ହଉ, ମିସ୍ତ୍ରୀ ରେଡି ଅଛନ୍ତି। ଆଉ ସେଇଟା କ'ଣ କରିବ କି?
ଏଟା ଖୋଲା ହେଇକି ଆଉ ଲଗେଇଦବା, କୋଉଠି ଲାଗିଯିବ ଜିନିଷଟା।
ହଁ।
ଏଇଠି ମୁଁ ତାକୁ କହୁଛି, ସେ ତ କାମ କରିବାକୁ ଗାଁରୁ ଆସିଥିଲେ।
ଏଇ ମିସ୍ତ୍ରୀ ବାବୁଙ୍କୁ ତ ଡାକିବେ ସମସ୍ତେ। ଆଉ ନମ୍ବରଟା ଦେଇଦେବି ଆଉ।
ଏଇ ମିସ୍ତ୍ରୀଙ୍କୁ ଟିକେ ଦେଖାଅ।
ଭଲ ଲାଗିବ ଡାକିବେ ନା ଆଉ, ଖାଲି ଘର ଭଲ।
ନାଇଁ, ଭଲ ହେଇଯିବ।
ମିସ୍ତ୍ରୀ କରିଛନ୍ତି ବୋଲି ତାଙ୍କ ସେ ତ ଭଏସ୍ ଦେଇଛନ୍ତି, ମୁଁ ଆଉ ପରେ ଟିକେ ଦେଉଛି କ'ଣ ଆପଣମାନଙ୍କୁ ଜଣେଇବା ପାଇଁକା। ଟିକେ ଟିକେ ମଜାମସ୍ତି।
ମିସ୍ତ୍ରୀ ବାବୁ, କୋଉ ଦାନ୍ତ କାଠିରେ ଦାନ୍ତ ଘଷୁଛ?
ନିମ୍।
ଦାନ୍ତ ପୁରା ଷ୍ଟ୍ରଙ୍ଗ ହବ, କଞ୍ଚା ନଡ଼ିଆ କଣ?
ପିଟା ଲାଗୁଛି, ଷ୍ଟ୍ରଙ୍ଗ ହବ ପୁରା, ସବୁ ଜୀବାଣୁ ମରିଯିବେ।
ନଡ଼ିଆ ନ ଖାଇ ନଡ଼ିଆ ସଢ଼େଇ ଖାଇବ ନା, ଦାନ୍ତ ଷ୍ଟ୍ରଙ୍ଗ ହେଲେ।
ସଢ଼େଇ ଖାଇଲେ ପୁରା ଟାଣ ହବ। ନଡ଼ିଆରେ କଣ ଭିଟାମିନ୍ ଅଛି?
ସଢ଼େଇରେ ଭିଟାମିନ୍। ଆଜି ପୂଜା ସରିବନି ବୋଧେ, ବାଘ ଉଡ଼ିଲା ତମର।
ଆଉ ଟାଇମ୍ ଦିଆହେଲା, କେତେ ଟାଇମ୍ରେ ପୂଜା କରିକି ଆସୁଛ? ବାଇଗଣୀ, ଲଙ୍କା, ଲୁଣ ସବୁ ପାଇଛି ଟି?
ସାଧା।
ସାଧା। ଅଦା ରସୁଣ ଟିକେ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତ ଆଜି ବିନା ପିଆଜ ରସୁଣ ଚଳେଇ ଦିଅ, ଆଉ କ'ଣ କରିବା? ଆଉ ମିସ୍ତ୍ରୀ ଆଉ ଟିକେ ଅଧିକ ଦରମା ନେଇଯିବେ। ଆଉ ମାରୁ ସେଟା ଚୋବେଇ ଖାଇବା।
ପାଗଲା ହେଇଯିବ।
ତ ମାଆକୁ ଓଜନ କଲୁ ଟିକେ ଟେକିକିରି ପୁଅ। ଏରେ ଭାଙ୍ଗିଯିବ ଚୁଲିଟାରେ। ମା ପରା ଏଥର ରୋଷେଇ କରିକି ସମସ୍ତଙ୍କୁ ଦେବେ, ଆମେ ଖାଲି ଶୋଇବା। ଆଉ ମା ଯାହା ରୋଷେଇ କରିଦେବେ, ଆମେ ଖାଇବା ଖାଲି।
ଆମ ରୋଷେଇ କେତେ ଭଲ ଲାଗିବ ଚୁଲି ରୋଷେଇ।
ଆଉ ବଳି କେମିତି କେତେ ସଫା କରିସାରିଲଣି ସବୁ। କେତେ ଜଙ୍ଗଲ ଥିଲା। ଆଲୋ, ଭାଙ୍ଗିଗଲା ଏ ବେଣ୍ଟଟା।
ପୁଣି ଆଉଥରେ ଭାଙ୍ଗିଗଲା।
ହଁ।
କାମ ନୁହଁ। ଆଚ୍ଛା।
ଏଟା କଣ ଗୋଟେ ଦିଆ ହେଇଥିଲା, ସେଇଟା ଖସି ଯାଉଛି ନା।
26।
ମେସିନ୍ ଚାଲିଛି। ଆଉ ବଳି କେମିତି କେତେ ସଫା କରିସାରିଲଣି ସବୁ। କେତେ ଜଙ୍ଗଲ ଥିଲା। ଆଲୋ, ଭାଙ୍ଗିଗଲା ଏ ବେଣ୍ଟଟା।
ପୁଣି ଆଉଥରେ ଭାଙ୍ଗିଗଲା।
ହଁ।
କାମ ନୁହଁ। ଆଚ୍ଛା।
ଏଟା କଣ ଗୋଟେ ଦିଆ ହେଇଥିଲା, ସେଇଟା ଖସି ଯାଉଛି ନା।
26।
ହନୁମାନ ପାଇଗଲୁ, ହନୁମାନ ପାଇଗଲୁ, ଦେବକୁଳ ବୁଲିକେ, ଦେବକୁଳ ବୁଲିକେ। ଦ୍ୱିତୀୟ ପ୍ରଣାମ କଲା ମଧୁର ମୁରଲୀ। ପ୍ରଭୁ ନାମ ସୁମରିଣ, ପ୍ରଭୁ ନାମ ସୁମରିଣ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମଉସା ଜଣକ ଯେଉଁ ଦୁଆର ମୁହଁମାନଙ୍କୁ ଯେଉଁ ଠାକୁରାଣୀ ଆସନ୍ତି, ମୋତେ ଠାକୁରଙ୍କ ପ୍ରତି ଟିକେ ଭଲ ଲାଗେ, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ମୋତେ ଭଲ ଲାଗିଲା, ଆଉ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରି କହିବେ। ଏଇଠି ଦେଖନ୍ତୁ, ଆମେ କରୁଛୁ ଇନ୍ସୁରାନ୍ସ, ଆମ ସବୁ କାନ୍ଥରେ ଲେଖା ହେଉଛି, ସେଇଥିପାଇଁକା ମୁଁ ଟିକେ ଭିଡ଼ିଓ ଦେଇଦେଇଛି, ଦେଖିନିଅନ୍ତୁ।